କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଗୋଡିଅନ୍ଦର ପଞ୍ଚାୟତରେ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କ ନେତୃତ୍ୱରେ କଂଗ୍ରେସର ସାଙ୍ଗଠନିକ ବୈଠକ, ବୁଥ୍ କମିଟି ଓ ପଞ୍ଚାୟତ କମିଟି ଗଠନ କରାଯାଇଥିଲା। କୋରାପୁଟ ଜିଲ୍ଲା ଏକ ଅପହଞ୍ଚ ଇଲାକା ହୋଇଥିବାରୁ ସରକାରଙ୍କ ସମସ୍ତ ଯୋଜନା ଅପହଞ୍ଚ ସଦୃଶ ଭଳି ରହିଯାଇଛି। ଆଜି ବି ଅନେକ ଗ୍ରାମକୁ ଗମନାଗମନ କରିବା ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ନାହିଁ ନାହିଁରେ ବିତୁଛି ଅଞ୍ଚଳବାସୀଙ୍କ ଜୀବନ। କଂଗ୍ରେସର ସାଙ୍ଗଠନିକ ବୈଠକ, ବୁଥ୍ କମିଟି ଓ ପଞ୍ଚାୟତ କମିଟି ଗଠନ କରାଯାଇ ଅଞ୍ଚଳରେ ଲାଗି ରହିଥିବା ସମସ୍ୟାକୁ ଦୂର କରିବା ହେଉଛି କଂଗ୍ରେସର ମୂଳ ଲକ୍ଷ୍ୟ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ପ୍ରକାଶ କରିଛନ୍ତି। ସରକାରଙ୍କ ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପ୍ରତି ସମସ୍ତ କଂଗ୍ରେସ କର୍ମୀ ଆଗଭର ହେବା ପାଇଁ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ସାଥୀକର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲମତାପୁଟ ବ୍ଲକ କଂଗ୍ରେସ ସଭାପତି କୃପାସିନ୍ଧୁ ମୁଦୁଲି, ପୂର୍ବତନ ଅଧ୍ୟକ୍ଷ ସୋମନାଥ ମୁଦୁଲି, ନାୟବ ସରପଞ୍ଚ ନକୁଳ କିଷାନୀ, ଈଶ୍ୱର ଖରା, ନିନି ଗୁରୁ ଖରା, ଲକ୍ଷ୍ମଣ ବଡ଼ନାୟକ, ରାମ ଦଳାଇଙ୍କ ସମେତ 150ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।